ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଏକ ନୂଆ ଗ୍ରୁପକୁ ସ୍ୱାଗତ କରିବା ମଞ୍ଚକୁ ଆଉ ଏକ ସୁନ୍ଦର ଡାନ୍ସ ପରଫର୍ମାନ୍ସ ପାଇଁ। ଆଉ ଯେଉଁ ଗ୍ରୁପକୁ ମୁଁ ମଞ୍ଚକୁ ସ୍ୱାଗତ କରିବି, ସେମାନେ ହେଉଛନ୍ତି ଧରାଶ୍ରୀ ନାୟକ, ପ୍ରଗତି ଜେନା, ସୋନାଲି ବେହେରା ଏବଂ ସସ୍ମିତା ବେହେରା। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ଯେବେ ମୋର ଆଖି ତତେ ଦେଲା ଦେଖି, ସେ ଶୋଉନି ଆଉ ରାତିରେ।
ଯେବେ ମୋର ମନ ତତେ କଲା ପ୍ରେମ, ସେ ମିଶୁନି କାହା ସାଥିରେ।
ଭାବନାରେ ଭାବିନେଲି ତତେ ମୋର ଦୁନିଆ। ତୁ ପୁରା ଓକେ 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 ମୋ ପାଇଁ ଓ ଜାନିଆ, ତୁ ଖାଲି ଟିକେ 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 ହସିଦେ ଓ ଜାନିଆ।
ତୁ ପୁରା ଓକେ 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 ମୋ ପାଇଁ ଓ ସାଥିଆ, ତୁ ଖାଲି ଟିକେ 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 ଚାହିଁଦେ ଓ ସାଥିଆ।
ତୋ ଚେହେରା ଲାଗେ ନିଆରା, ଦେଖି ପ୍ରେମରେ ପଡ଼ିଗଲି। ସେଇ ଝିଅ ତୁ ମୁଁ ଯାହାକୁ ଆଜି ଯାଏ ତ ଖୋଜୁଥିଲି।
ଆଜି ଯାଏ ମୁଁ ଜାଣିଥିଲି ରେ ପ୍ରେମ ହୁଏ ତା କାହାଣୀରେ, ଜାଣି ହେଲାନି କେତେବେଳେ ତୁ ବସିଗଲୁ ମୋ ଚାହାଣୀରେ।
ତୋ ଚେହେରା ତୋ ଚାହାଣୀ କଲା ମତେ କିମିଆ। ତୁ ପୁରା ଓକେ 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 ମୋ ପାଇଁ ଓ ଜାନିଆ, ତୁ ଖାଲି ଟିକେ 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 ହସିଦେ ଓ ଜାନିଆ।
ତୁ ପୁରା ଓକେ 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 ମୋ ପାଇଁ ଓ ସାଥିଆ, ତୁ ଖାଲି ଟିକେ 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 ଚାହିଁଦେ ଓ ସାଥିଆ। ତୋ ପାଇଁ ରେ ରାତି ପାହେନି, ସବୁଦିନ ତ ଲାଗେ ଛୋଟ। ଥିଲି ଯୋଉଠି ଅଛି ସେଇଠି, ହେଲେ ଚାଲୁଛି ବାଟ।
ଓ ଯୋଉ ବାଟରେ ଚାଲି ଯାଉ ରେ ହେଲି ବାଟ ସେଇ ବାଟେ, ତତେ ଯାଇ ମୁଁ ଛୁଇଁ ଦବାକୁ ଇଚ୍ଛା ହୁଏ ରେ ଯେବେ ଭେଟେ।
ପାଇଯିବି ଜୀବନ ମୁଁ, ପାଇଗଲେ ତୋ ଛୁଆଁ। ତୁ ପୁରା ଓକେ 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 ମୋ ପାଇଁ ଓ ସାଥିଆ, ତୁ ଖାଲି ଟିକେ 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 ଚାହିଁଦେ ଓ ସାଥିଆ।
ତୁ ପୁରା ଓକେ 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 ମୋ ପାଇଁ ଓ ଜାନିଆ, ତୁ ଖାଲି ଟିକେ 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 ହସିଦେ ଓ ଜାନିଆ।
ୱେଲ୍ ଟ୍ରାଏ, ବହୁତ ବଢ଼ିଆ ଟ୍ରାଏ କଲେ ଆପଣମାନେ, ବହୁତ ବଢ଼ିଆ ପରଫର୍ମ କଲେ, ସୁନ୍ଦର ଲାଗୁଥିଲେ, ମୋତେ ତ ବହୁତ ଭଲ ଲାଗିଲା। ତେବେ ଚାଲନ୍ତୁ ଆମେ ଆମ ଜଜେସ୍କୁ ପଚାରିବା। ମୁଁ ପ୍ରଥମେ ଆମ ସ୍ପେଶାଲ ଜଜ୍କୁ ପଚାରିବି, କଳ୍ପନା ମ୍ୟାମ୍, କେମିତି ଲାଗିଲା?
ଟ୍ରାଏ କରିଛନ୍ତି ସେମାନେ, କିନ୍ତୁ ବେଶୀ ଟିକେ ଧରାଶ୍ରୀ ମ୍ୟାଡ଼ାମଙ୍କ ଉପରୁ ଯେତେବେଳେ ନଜର ଯାଉଥିଲା, ତାଙ୍କର ଏକ୍ସପ୍ରେସନ୍ ଟିକେ ଭଲ ଥିଲା, ଟିକେ ହସିକି ଟିକେ ନାଚୁଥିଲେ, ଭଲ ଲାଗୁଥିଲା। ଆଉ ପ୍ରଗତି ମ୍ୟାଡ଼ାମ ଟିକେ ଟିକେ କେଉଁଠି କେଉଁଠି ଏପଟ ସେପଟ ହେଇଯାଉଥିଲା। ସୋନାଲି ମ୍ୟାଡ଼ାମ ହସି ହସିକି ନାଚୁଥିଲେ।
ତୋ ଚେହେରା ଲାଗେ ନିଆରା, ଦେଖି ପ୍ରେମରେ ପଡ଼ିଗଲି।
ସସ୍ମିତା ମ୍ୟାଡ଼ାମ ମଝିରେ ମଝିରେ ଟିକେ ଠିଆ ହେଇଯାଉଥିଲେ, ହେଲା। ହେଲେ ବି ଚାରିଜଣ ମିଶିକିରି ଯେତେବେଳେ ନାଚୁଛନ୍ତି, ଦେଖନ୍ତୁ, ଜିନିଷ ହେଉଛି କ'ଣ ନା, ଏକା ଯେତେବେଳେ ନାଚୁଥିଲେ ଧରା ପଡ଼ିବେନି, ଚାରି ଜଣ ହେଲା ବେଳକୁ ଯିଏ ଠିଆ ହେଇଯାଉଛି ସେ ଦେଖାଯାଉଛନ୍ତି। ଆମେ ତ ଅନେଇଛୁ, ଦେଖୁଛୁ ଆପଣଙ୍କ ନାଚ ନା। ସେଥିପାଇଁ ସମସ୍ତେ ଚେଷ୍ଟା କରିଛନ୍ତି ଆଉ ଭଲ ଭାବରେ ହସି ହସିକି ନାଚିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଅଧିକା ଟିକେ ଧନ୍ୟବାଦ ଦେବି ଧରାଶ୍ରୀ ମ୍ୟାଡ଼ାମକୁ।
ବହୁତ ବହୁତ ଧନ୍ୟବାଦ। ମୁଁ ସ୍ମିତା ଆପାଙ୍କୁ ପଚାରିବି, କେମିତି ଲାଗିଲା?
ସସ୍ମିତା ମ୍ୟାଡ଼ାମ୍, ବଢ଼ିଆ ବଢ଼ିଆ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ସହିତ ଆପଣ ବଢ଼ିଆ ଚେଷ୍ଟା କରୁଛନ୍ତି।
ମ୍ୟାମ୍, ମୁଁ ପ୍ରଥମ ଥର ହିଁ ଷ୍ଟେଜ୍ରେ ପରଫର୍ମ କଲି, ବହୁତ ନର୍ଭସ୍ ଥିଲି। ତ ୟାଙ୍କ ସହିତ କୋଅପରେଟ୍ କରିବାଟା ମୋ ପାଇଁ 2 ଦିନ ଭିତରେ ଯାହା ଯେମିତି
ଜଣାପଡ଼ୁଥିଲା, ତଥାପି ଚେଷ୍ଟା ବଢ଼ିଆ ଥିଲା। ଆଉ ସୋନାଲି ମ୍ୟାଡ଼ାମ୍, କାହିଁକି ଆପଣ ଟିକେ ହଜି ଯାଉଛନ୍ତି, ଟିକେ ହଜି ହଜିଲା ଭଳିଆ ଲାଗୁଥିଲେ। ଚେଷ୍ଟା କରୁଥିଲେ, କେଉଁଠି ନା କେଉଁଠି ଗୋଟେ ଲ୍ୟାକିଂ ରହୁଥିଲା, ଯେଉଁଟାକି ଆପଣ ବହୁତ ହି ବଢ଼ିଆ ଡ୍ୟାନ୍ସର। ଗାଲା ଫାର୍ଷ୍ଟ ରାଉଣ୍ଡରେ ମୁଁ ଆପଣଙ୍କୁ ଯାହା ଦେଖିଛି। ପ୍ରଗତି ମ୍ୟାଡ଼ାମ୍।
ଆଜ୍ଞା ମ୍ୟାମ୍।
ଆପଣ କାହିଁ ଆଜି ଏନର୍ଜି ମାନେ ଏତେ ଲୋ ଥିଲା ଆପଣଙ୍କର? ହୁଏ ସେମିତି ବେଳେବେଳେ ହେଇଯାଏ ତ। ନାଇଁ, ମୁଁ ଏକ୍ସପେକ୍ଟ କରିଥିଲି ଆପଣଙ୍କୁ ଯାହା ଗାଲା ଫାର୍ଷ୍ଟ ରାଉଣ୍ଡରେ ଆପଣ ଦେଖିଥିଲେ ଏନର୍ଜି, ମୁଁ ଭାବୁଥିଲି ବୋଧେ ଆପଣ ମାଡ଼ିଯିବେ, ମାନେ ନେଇ ଆଣି ଥୋଇଦେବେ ଆଉ ଟିକେ ଭଲ ୱେରେ। କରିଛନ୍ତି ନୋ ଡାଉଟ୍, କିନ୍ତୁ ଟିକେ କମ୍ ଥିଲା, ବଟ୍ ଭଲ। ଧାରାଶ୍ରୀ ମ୍ୟାଡ଼ାମ୍।
ଆଜ୍ଞା।
ବହୁତ ହି ବଢ଼ିଆ କରିଛନ୍ତି ଆପଣ।
ଆଜି ଯାଏ ମୁଁ ଜାଣିଥିଲି ରେ ପ୍ରେମ ହୁଏ ତା କାହାଣୀରେ।
ଷ୍ଟାର୍ଟିଂରୁ ଏଣ୍ଡ ଯାଏ ସେଇ ଏନର୍ଜି ଆପଣ ରଖିଛନ୍ତି, ଏକ୍ସପ୍ରେସନ୍ ହଉ ସବୁ କିଛି। ବାକି କେଉଁଠି ନା କେଉଁଠି ଆପଣ ଗ୍ରୁପ୍ ଏମିତି ବି ଭଲ ଲାଗୁଥିଲା, ସେ ଗୀତ ଗୋଟେ ବହୁତ ଭଲ ସଙ୍ଗକୁ ଆପଣ ଚାରିଜଣ ବି ଏନ୍ଜୟ ବି କରିଛନ୍ତି। ଟିକେ ଉଣେଇଶ ବିଶ ଯାହା ଭୁଲ ହେଇଛି ସେଟା ଅଲଗା କଥା, ବଟ୍ ଆପଣ ଚାରିଜଣ ଭଲ କରିଛନ୍ତି। Thank you.
ମୁଁ ପଚାରିବି ଲିପ୍ସା ମ୍ୟାମ୍କୁ, କେମିତି ଲାଗିଲା?
ସମସ୍ତେ ଷ୍ଟେପ୍ ଠିକ୍ କରୁଥିଲେ, ବଟ୍ ସବୁ ନିଜ ନିଜ ମାନେ ଇଏରେ କରୁଥିଲେ, ବଟ୍ ଫିର୍ ବି କାହିଁ କାହାର କାହା ସହିତ ମ୍ୟାଚ୍ କରୁନଥିଲା, ମାନେ କିଏ ଟିକେ ଆଗ, କିଏ ଟିକେ ପଛୁଆ ଏମିତି ହେଇଯାଇଥିଲେ। ବଟ୍ ତା ଭିତରେ ବି ଯଦି ଆମେ ଇଣ୍ଡିଭିଜୁଆଲି ବି ଦେଖିବା, ଧରାଶ୍ରୀ ମ୍ୟାଡ଼ାମ୍, ୟେସ୍, ଆପଣ ଟିକେ ବେଟର୍ ଡାନ୍ସ କଲେ, ଏକ୍ସପ୍ରେସନ୍ ବି ଦେଲେ। ପ୍ରଗତି ମ୍ୟାଡ଼ାମଙ୍କର ଆଜି କ'ଣ ହେଇଗଲା, ସିଏ ପୁରା ଟିକେ ବେଶୀ ତାଙ୍କର ସିଙ୍କ୍ରୋନାଇଜେସନ୍ ଏପଟ ସେପଟ ହେଇଗଲା, ବଟ୍ ଏମିତିରେ ବି ସେ ଭଲ ଡାନ୍ସ କରନ୍ତି, ଆମେ ଯଦି ଦେଖିଛୁ। ସୋନାଲି ମ୍ୟାଡ଼ାମ୍ ଆଜି କାହିଁ ଭାରି ଅପସେଟ୍ ଅଛନ୍ତି ଆପଣ ସୋନାଲି ମ୍ୟାଡ଼ାମ୍?
ଯେହେତୁ ତାଙ୍କ ଦେହଟା ଭଲ ନାହିଁ ତ ମେ ବି ସେଟା ଆଫେକ୍ଟ କରିଛି।
ଦେହ ଭଲ ନାହିଁ। ହଁ, ଦେହ ଭଲ ନଥିଲେ କିଛି ଭଲ ଲାଗେନି, I do agree. Sasmita madam ଯେହେତୁ wild card entry and first time ପାଇଁ ଆସିଛନ୍ତି, ଟିକେ ହାଲକା ନର୍ଭସନେସ୍ ବି ଲାଗୁଥିଲା। ବଟ୍ ଆପଣ ଯେତିକି ବି ଡାନ୍ସ କଲେ, ମେ ବି ଯଦି ଆପଣ, ମୁଁ ଜାଣିନି ଆଗକୁ କ'ଣ ହେବ, ଯଦି ଆଗ ରାଉଣ୍ଡକୁ ବି ଯିବେ, ମୋତେ ଲାଗୁଛି ଆପଣଙ୍କ ଆଉ ଟିକେ କନଫିଡେଣ୍ଟ ଯଦି ହେଇଯିବେ, ମେ ବି ପ୍ରାକ୍ଟିସ୍ କରିକି ଆପଣ ଆହୁରି ଭଲ ଡାନ୍ସ କରିପାରିବେ। ବଟ୍ ଆପଣ ଯେତେ ବି କଲେ ଡାନ୍ସ ନା, ମୋତେ ଭଲ ଲାଗିଲା। Thank you.
Thank you. Pupi ଭାଇ।
ମୁଁ ଏଇଠି ଗୋଟେ କନଫେସ୍ କରିବି ଯେ ମୋତେ ସୋନାଲି ମ୍ୟାଡ଼ାମ୍ ଯେତେବେଳେ ଆପଣ ହସନ୍ତି, ମୋତେ ସତରେ ଭାରି ବଢ଼ିଆ ଲାଗେ। ଏତେ ସୁନ୍ଦର ହସଟି ଆପଣଙ୍କର। ଆପଣ ଗୋଟେ ଗୋଟେ ଜାଗାରେ ଡ୍ୟାନ୍ସ କଲାବେଳେ ହସିଛନ୍ତି, ସେଇ ଜାଗା ଆକ୍ଚୁଆଲି ବହୁତ ବଢ଼ିଆ, ସମସ୍ତଙ୍କଠୁ ଭଲ ମୁଁ କହିବି। ସେଇ ତ ସେଇଟା ଫେଜେସ୍ ୱାଇଜ୍ ମୁଁ ଫିଲ୍ କରିପାରୁଛି ଆପଣ ଟିକେ କଷ୍ଟରେ ଅଛନ୍ତି, ଦେହ ଭଲ ନାହିଁ, ତ ମୁଁ ବୁଝିପାରୁଛି। ତ ଡ୍ୟାନ୍ସ ଆପଣଙ୍କର ପ୍ଲସ୍ ପଏଣ୍ଟ, ମୁଁ ଯାହା ଆପଣଙ୍କୁ ପୂର୍ବରୁ ଦେଖିକି ଆସିଲି, ଆଣ୍ଡ ତା ସହିତ ସେଇ ସ୍ମାଇଲ୍ଟା ଆପଣଙ୍କ ଡ୍ୟାନ୍ସଟାକୁ ଆଉ ଗୋଟେ ନେକ୍ସଟ ଲେଭେଲକୁ ନେଇଯାଏ। ମାନେ ବି ଗ୍ରେଟଫୁଲ୍ ଭଗବାନଙ୍କୁ ଯେ ଆପଣଙ୍କ ଗୋଟେ ଭଗବାନ ଗୋଟେ ବହୁତ ସୁନ୍ଦର ହସଟି ଆପଣଙ୍କୁ ଦେଇଛନ୍ତି। ମନ ଖୋଲିକି ସବୁବେଳେ ହସିବେ। ଆପଣଙ୍କ ସାର୍ କେବେ କହିନାହାନ୍ତି ତମେ ହସିଲେ ଭଲ ଲାଗେ ବୋଲି?
ସେ କେବେ କିଛି କୁହନ୍ତିନି।
ବାପରେ, କି ଅଭିମାନ!
ବାଧ୍ୟ ହେଇ କହିବାକୁ ପଡ଼େ, ଆଜି ଶାଢ଼ୀ ପିନ୍ଧିଛି, କେମିତି ଲାଗୁଛି? ହଁ, ତୁ କହିଲେ କାଳେ ତୁ କହିବୁ ହଁ କହୁଛନ୍ତି ଆଉ ତୁ ବେଶୀ ଫୁଲେଇ ହେବୁ, ସେଥିପାଇଁ ମୁଁ କହିବିନି କିଛି।
ଏ ଭାଇ, ବଟ୍ ମୁଁ ବହୁତ ଏନ୍ଜୟ କରେ ଯେତେବେଳେ ମୋ ୱାଇଫ୍ ହୃଦୟ ଖୋଲିକି ହସେ। ମୋର ସେଇଟା ବେଷ୍ଟ ମୁମେଣ୍ଟ ମୋ ଘରେ, ମୋତେ ସେଇଟା ବ୍ଲିସ୍ ଲାଗେ। ଆଉ ସେଇଟା ମୁଁ ତାକୁ ବି କୁହେ, ମୁଁ କହିଲି ତୁ ଯେବେ ଯେବେ ହସୁ ଦିଲ ଖୋଲିକିରି, ମୋତେ ଲାଗେ ଯେ ମୋତେ ଗୋଟେ କ'ଣ ଗୋଟେ ମିଳିଗଲା ବୋଲିକିରି, because those R moments. ମୋତେ ଏଇଟା ମୋ ପର୍ସନାଲ ଲେଭେଲରେ, ସାର୍ଙ୍କୁ କୁହନ୍ତୁ ମୁଁ କହିଛି, କାରଣ ଆପଣଙ୍କ ପାଖରେ ଗୋଟେ ବଢ଼ିଆ ହସଟି ଅଛି ତାଙ୍କୁ କହିବା ପାଇଁ। ଆଉ ବାକି ଡ୍ୟାନ୍ସ ସମସ୍ତେ କହିଲେ ବେଟର୍ ହେଇପାରିବ, ସ୍କୋପ୍ ଅଛି, ସ୍ପେସ୍ ବି ଅଛି, ଆମେ ବେଟର୍ କରିପାରିବା। Thank you.
Thank you. ମୁଁ ଜିନା ମ୍ୟାମ୍କୁ ପଚାରିବି, କେମିତି ଲାଗିଲା?
ୟେସ୍, ସମସ୍ତେ ତ କହିଲେଣି, ଆଉ କ'ଣ ଅଧିକା କହିବି? ମାନେ ଏମାନଙ୍କଠୁ ଆହୁରି ଏକ୍ସପେକ୍ଟେସନ୍ ଥିଲା କି ବହୁତ ଭଲ କରିପାରିବେ। ଯେମିତିକି ପ୍ରଗତି ମ୍ୟାଡ଼ାମଙ୍କର ଆମେ ପୂର୍ବ ପରଫର୍ମାନ୍ସ ସବୁ ଦେଖିଛୁ ନା, ସେ ବହୁତ ଭଲ ପରଫର୍ମର ଜଣେ। ତ ଆଜି ଟିକେ ତାଙ୍କର ସେଇ ହିସାବରେ ଆମେ କମ୍ ଦେଖିଲୁ।
ପର୍ସନାଲ ଟିକେ ପ୍ରୋବ୍ଲେମ୍ ପାଇଁ ମୁଁ ଟିକେ ଭଲସେ ନାଚି ପାରିଲିନି ଆଜି।
ଆଜିର ଦିନଟାକୁ ସବୁବେଳେ ବେଷ୍ଟ କରିବା ପାଇଁ ସେ ମୋମେଣ୍ଟଟାକୁ ଟ୍ରାଏ କରନ୍ତୁ, ଆଉ ଫେରିବନି ସେ ଟାଇମ୍ଟା ଆମ ପାଖକୁ। ଧରାଶ୍ରୀ ମ୍ୟାଡ଼ାମ୍ ପୁରା ବଢ଼ିଆ, ଯେମିତି ଆଜ୍ ୟୁଜୁଆଲ୍ ଆପଣ ସବୁବେଳେ ପରଫର୍ମ କରି ଆସୁଛନ୍ତି, ଆଜି ବହୁତ ଭଲ ଥିଲା। ଏବଂ ସୋନାଲି ମ୍ୟାଡ଼ାମ୍, ପୁପି ହେଇ କଲେ ବଢ଼ିଆ ହସ, ଆପଣଙ୍କ ଡାନ୍ସ ଭିତରେ ହସ ବି ଦେଖିଥିଲୁ, ଭଲ ଲାଗୁଥିଲା, ସେଇଟାକୁ କଣ୍ଟିନ୍ୟୁ କରନ୍ତୁ। ଆପଣ ବି ଭଲ ପରଫର୍ମର, ଦେହ ଖରାପ ପାଇଁ ଆଜି ଆପଣ ବହୁତ ମାନେ ଡଲ୍ ଲାଗୁଥିଲେ। ବାକି ରହିଲେ ସସ୍ମିତା ମ୍ୟାଡ଼ାମ୍, ତାଙ୍କୁ ତ ଟିକେ ନର୍ଭସ୍ ରହିବ, ୱାଇଲ୍ଡ କାର୍ଡ଼ ଯେହେତୁ ଏତେ ସମସ୍ତେ ବଢ଼ିଆ କମ୍ପିଟେଟର ଅଛନ୍ତି, ବଟ୍ ସେଇ ହିସାବରେ ସେ ମ୍ୟାନେଜ୍ କରୁଛନ୍ତି, ହସୁଛନ୍ତି, କ୍ୟାଜୁଆଲ୍ ଅଛନ୍ତି, ମୋତେ ସେଇଟା ଦେଖି ବହୁତ ଖୁସି ଲାଗିଲା। Thank you.
Thank you. ତେବେ ଯାହା ବି କମେଣ୍ଟସ୍ ରହିଲା, ସଜେସନ୍ସ ରହିଲା, ତା ଉପରେ କ'ଣ ମାର୍କସ୍ ରହୁଛି ସେଇଟା ଦେଖିବା, କିନ୍ତୁ ଏବେ ପାଇଁ ସେଇଟା ହିଡେନ୍ ରହିବ, ଆପଣଙ୍କୁ ଜଣାଯିବ କିଛି ସମୟ ପରେ। ଆପଣମାନେ ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଖାଲି ଡାନ୍ସ ଜରିଆରେ କିମ୍ବା ଟାସ୍କ ଜରିଆରେ କିମ୍ବା ଗେମ୍ ଜରିଆରେ ନିଜକୁ ପ୍ରୁଭ୍ କଲେ ହେବନି, ବୁଦ୍ଧିର ଖେଳରେ ବି ଜିତିବାକୁ ପଡ଼ିବ। ତେଣୁ ପ୍ରଶ୍ନ ଉତ୍ତର ରାଉଣ୍ଡରେ ଏବେ ଯେଉଁ ଗ୍ରୁପଟି ଆମ ପାଖକୁ ଆସିବେ ସେମାନେ ହେଉଛନ୍ତି ଦୀପ୍ତିପ୍ରଭା ସାହୁ, ଝିଲି ବେରା, କୌଶଲ୍ୟା ପାଣିଗ୍ରାହୀ ଏବଂ ମାମି ଦାସ। ଆସନ୍ତୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ଏବେ ସମୟ ଆସିଯାଇଛି ଏଇ ଗ୍ରୁପକୁ ପ୍ରଶ୍ନ ପଚାରିବା ପାଇଁ। ମୁଁ ଅନୁରୋଧ କରିବି ପୁପି ଭାଇଙ୍କୁ।
ଦୀପ୍ତିପ୍ରଭା, ମାର୍ଗଶିର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଅନ୍ୟ କେଉଁ ପର୍ବ ରୂପେ ପାଳିତ ହୁଏ? ଅପସନ୍ ହେଉଛି ରାଧାଷ୍ଟମୀ, ଦୁର୍ଗାଷ୍ଟମୀ, ଜନ୍ମାଷ୍ଟମୀ, ପ୍ରଥମାଷ୍ଟମୀ।
ପ୍ରଥମାଷ୍ଟମୀ।
କହିଲେ ନା ପଚାରିଲେ?
କହିଲି, ପ୍ରଥମାଷ୍ଟମୀ।
ଠିକ୍ କହିଦେଲେ, thank you. ତ ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ଝିଲି ମ୍ୟାଡ଼ାମ୍। ପ୍ରଶ୍ନ ଶୁଣି ଦିଅନ୍ତୁ। ଚିତା ଲାଗି ଅମାବାସ୍ୟା କେଉଁ ଓଡ଼ିଆ ମାସରେ ପାଳିତ ହୁଏ? ଅପସନ୍ ହେଉଛି ଶ୍ରାବଣ, ଭାଦ୍ରବ, କାର୍ତ୍ତିକ, ମାର୍ଗଶିର।
Option B.
Option B ଭାଦ୍ରବ। ଶେଷ ନିଷ୍ପତ୍ତି ଆପଣଙ୍କର?
ହଁ।
ଏଇଠି ଏଇ ଉତ୍ତରକୁ ମାଡ଼ି ବସିବା। ହଉ, ଭାଦ୍ରବ ଭୁଲ ଉତ୍ତର। ସଠିକ ଉତ୍ତର ହେଉଛି ଶ୍ରାବଣ। ବର୍ତ୍ତମାନ କୌଶଲ୍ୟା ମ୍ୟାଡ଼ାମ।
ଆଜ୍ଞା।
ମନ ଦେଇକି ପ୍ରଶ୍ନଟି ଶୁଣିବେ। କେଉଁ ଓଡ଼ିଆ ମାସରେ ପ୍ରସିଦ୍ଧ ଜାଗର ଯାତ୍ରା ଅନୁଷ୍ଠିତ ହୁଏ? ଅପସନ୍ ହେଉଛି କାର୍ତ୍ତିକ, ପୌଷ, ଫାଲ୍ଗୁନ, ଚୈତ୍ର।
ଫାଲ୍ଗୁନ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ମାଡ଼ି ବସିବା?
ଆଜ୍ଞା।
ହଉ, ଠିକ୍ ମାଡ଼ି ବସିଛନ୍ତି, ଫାଲ୍ଗୁନ ସଠିକ ଉତ୍ତର।
Thank you sir.
Mami madam, ମନ ଦେଇକି ପ୍ରଶ୍ନ ଶୁଣିବେ, ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା।
ଆଜ୍ଞା।
ଝାମୁ ଯାତ୍ରାର ବ୍ରତଧାରୀମାନଙ୍କୁ କ'ଣ କୁହାଯାଏ?
ପାଟୁଆ ଦଣ୍ଡ।
ଅପସନ୍ କହିନାହିଁ। ପାଟୁଆ, କେଳା, ଉପାଧିଆ, କୋଦଳା। ଆପଣ କହିଲେ ପାଟୁଆ। କଷ୍ଟରେ ମାମି ମ୍ୟାଡ଼ାମ କହିବାକୁ ପଡୁଛି, ପାଟୁଆ ହେଉଛି ଠିକ ଉତ୍ତର।
ବହୁତ ବଢ଼ିଆ କି ଆମ ସମସ୍ତ ଲକ୍ଷ୍ମୀମାନେ ଖାଲି ଝିଲି ମ୍ୟାଡ଼ାମକୁ ଛାଡ଼ିଦେଲେ ସଠିକ ଉତ୍ତର ଦେଇଛନ୍ତି। ତେବେ ଏବେ ସମୟ ହେଇଛି କି ଆପଣଙ୍କର ଯେଉଁ ମାର୍କସଟିକୁ ଆମେ ହାଇଡ୍ କରି ରଖିବୁ, ପର ସମୟରେ ଜଣେଇବୁ, କିନ୍ତୁ ଏବେ ପାଇଁ ଆପଣ ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ। ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।